ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଅନୁଷ୍ଠିତ ଭୋଟର ଫଳାଫଳ ପ୍ରକାଶିତ ହୋଇସାରିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର ଜିଲ୍ଲା ପରିଷଦ ଆସନରେ ବିଜେଡି ବାଜିମାତ କରିଛି। ତେବେ ଲୋଇସିଂହା ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି ନବକିଶୋର ନାୟକ। ଶ୍ରୀ ନାୟକ 1706 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସରପଞ୍ଚ ଭାବରେ ବିଜୟ ମୁକୁଟ ପିନ୍ଧିବା ପରେ ସରପଞ୍ଚ ଶ୍ରୀ ନାୟକ ଓ ତାଙ୍କର ସମର୍ଥକମାନେ ସୁଜିଆ ଗ୍ରାମରେ ଏକ ବିଜୟ ଶୋଭାଯାତ୍ରାରେ ବାହାରିଥିଲେ। ଚାଲନ୍ତୁ ସିଧାସଳଖ ଯିବା ସୁଜିଆ ଗ୍ରାମକୁ ଓ ଦେଖିବା ବିଜୟ ଶୋଭାଯାତ୍ରା। ଲୋଇସିଂହା ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହେବା ପରେ ନବକିଶୋର ନାୟକଙ୍କ କ'ଣ ରହିଛି ପ୍ରତିକ୍ରିୟା, ଚାଲନ୍ତୁ ଯିବା ତାଙ୍କ ପାଖକୁ ଏବଂ ଜାଣିବା ଶ୍ରୀଯୁକ୍ତ ନବକିଶୋର ନାୟକଙ୍କ ପ୍ରତିକ୍ରିୟା।
ପଞ୍ଚାୟତ ଇଲେକ୍ସନରେ ମୋତେ ଲୋକମାନେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଲେ। ଆର୍ ସୁଜିଆ ହଉଛେ ମୁଁ ମୂଳଦିନୁ ମୋ ନିଜର ଗାଁ ବାଗି ଲାଗ୍ସି। ମୋର୍ ପଞ୍ଚାୟତର ପହଲା ମୁଁ ସୁଜିଆକେ ହିଁ ଆସିଛେ ଇନ ପ୍ରସେସନ୍ କରବାର୍ ଲାଗି, ଲୋକମାନଙ୍କର ଆଶୀର୍ବାଦ ନେବାର୍ ଲାଗି।
ପ୍ରତିଦ୍ୱନ୍ଦ୍ୱୀରୁ କେତେ ଭୋଟ ଆଗେ ବିଜୟୀ ହେଇଛନ୍?
ଆମେ ପ୍ରାୟ 1700 କେତେ ଭୋଟରେ ଆମେ ଜିତିଛୁ, ଯେନ୍ଟାକି ବୋଧେ ବ୍ଲକ୍ ଚମ୍ପିୟନ୍ ହେବା ମୋର ଆଶା ଅଛି।
ଆଉ ମାନେ ଯେକୌଣସି ଯେନ୍ ଆପଣ ପଞ୍ଚାୟତରେ, ଆମର ଲୋଇସିଂହା ପଞ୍ଚାୟତର ମାନେ ଆପଣ ଯେନ୍ କାମ ମାନେ ରହିଯାଇଛେ, ଆଗକେ କାଣା ଉନ୍ନତିମୂଳକ କାର୍ଯ୍ୟ କରବାର୍ ଲାଗି ଚାହୁଁଛନ୍?
ନିଶ୍ଚିତ ଭାବେ ଏଇଟା ଠିକ୍ କ୍ୱେଶ୍ଚନ୍ଟି ଆପଣ ପଚାରିଲେ। ଆମେ ଗାଁକେ ଯାଇକରି ଗାଁରେ ମିଟିଂ ବସେଇକରି ପହଲା କେନ୍ କାମ କଲେ ଲୋକଙ୍କର ସୁବିଧା ହେବା, ସେଟା ଗୋଟେ ଡିସାଇଡ଼୍ଟେ କରାହେବା, ନିଷ୍ପତ୍ତି ନିଆହେବା। ସେଟାକେ ଆଣିକିରି ଆମେ ପଞ୍ଚାୟତରେ ମିଟିଂରେ ରେଜୁଲେସନ୍ ପାସ୍ କରିକିରି ସେ କାମ ମାନେ ଆମେ ଆଗେଇ ନେଇଯିମୁ।
ଆଉ ମୁଖ୍ୟତଃ କେନ୍ କେନ୍ ସମସ୍ୟା ଏଇ ପଞ୍ଚାୟତରେ ରହିଛେ ବୋଲି ଭାବୁଛନ୍?
ଏଇଟା ସବୁ ଜାଗାରେ ରହୁଛେ। ଆମର ପାନୀୟ ବ୍ୟବସ୍ଥା ମେନ୍ ହେଲା ସେଟା, 2 ନମ୍ବର ହେଲା ଆମର ଲାଇଟ୍ ସିଷ୍ଟମଟା ଆର୍ ରୋଡ଼ ଘାଟଟା।
ସାର୍, ଆପଣ ଯେନ୍ ଆଇଛନ୍ ଆଜି ପ୍ରସେସନରେ, ଆପଣଙ୍କୁ କେନ୍ତା ଫିଲ୍ ଲାଗୁଛି?
ନିଶ୍ଚିତ ଭାବେ ମୋତେ ଖୁସି ଲାଗୁଛି, ଯେହେତୁ ମୋର୍ ଗାଁ, ମୋର୍ ପଞ୍ଚାୟତରେ ମୋତେ ଇ ଗାଁରେ ଏକା ମୋତେ ବହୁତ ଭୋଟ ଦେଇକରି ଜିତେଇଛନ୍। ସେଥିର୍ଲାଗି ଫେର୍ ବି ମୁଁ କହୁଛେ, ସମସ୍ତଙ୍କୁ ମୋର ଜୁହାର, ସମସ୍ତଙ୍କୁ ଗାଁ ସମସ୍ତଙ୍କୁ ମୋର ଜୁହାର ତଥା ଅଭିନନ୍ଦନ ସବକେ ମୁଁ ଜଣାଉଛେ।
ଆଉ ଆପଣ ମାନେ ପଞ୍ଚାୟତ ତଥା ପଞ୍ଚାୟତର ସମସ୍ତ ଗ୍ରାମବାସୀକୁ ଆପଣ କାଣା ବାର୍ତ୍ତା ଦେବା ଲାଗି ଚାହିଁବେ?
ସବ୍ ଆସୁନ୍, ଏକଜୁଟ ହେମା ଆର୍ ଯେନ୍ କାମ ମାନେ ବାକି ଅଛେ, ସେ କାମ ମାନକେ କେନ୍ତା ଆମେ ଜଲ୍ଦି ହାସଲ କରିକିରି ସେ ଗାଁର ଉନ୍ନତି କର୍ମା, ସେ ଆମର ହେଲା ମୁଖ୍ୟ।
ଆମ ନବକିଶୋର ଭାଇ ଯେନ୍ ଉଠିଛନ୍, ବହୁତ ବି କାମ କରିଥିଲେ, ଆଗରୁ ବି ଥିଲେ, ଆର୍ ଇହାନ ବର୍ତ୍ତମାନ ବି ନିକେଁ ବହୁତ ସଂଖ୍ୟାରେ ଆମେ ତାକୁ ଭୋଟ ଦେଇକରି ଜୟଯୁକ୍ତ କରିଛୁଁ। ଆର୍ ଆମର ଭବିଷ୍ୟତ ବହୁତ ଆମର ପଞ୍ଚାୟତର କରିବେ ବୋଲି ଆମର ଆଶା ଅଛି।